Hi, hello friends, welcome to vlog. କି ତମ ଭାଇ ସକାଳୁ ସକାଳୁ ଆଜି ସକାଳ 7ରୁ ଉଠିକି ତ ଏଇଭଳି ପାଗ ଦେଖିକି ପୁରା ମୁଣ୍ଡ ମାଇଣ୍ଡ ବ୍ଲୋରିଂ ମୋର ପୁରା। ହଁ କି ବୋଲେ ଏଭଳି ପାଗ ସକାଳୁ ସକାଳୁ ଦେଇକି ମାନେ 2-4 ଦିନ ହେଲା କୋଉଠି ହେଉନଥିଲା ଏକରେ ବି ଖରା ଟିକେ ଟିକେ ଗରମ ଲାଗୁଥିଲା ନା। ମୁଁ କହିଲି ଖରା ଦିନ ବୋଧେ ପଳେଇ ଆଇଲା, ଦେଖିଲା ନା ଥଣ୍ଡା ଦିନ ଅଛି, ଶୀତ ଶୀତ ଟିକେ ଲାଗୁଛି। ତ ସକାଳୁ ସକାଳୁ କୁହୁଡ଼ି ଦେଖିବା ମନ କୁଣ୍ଡେ ଖୁସି ମିଳିଲା ମୋତେ। କୁହୁଡ଼ିଟା ମଜା ଲାଗେ। ତ କୁହୁଡ଼ି ଫୁହୁଡ଼ି ଦେଖିକି ପୁରା ରେଡ଼ି ହେଇକି ମୁଁ ପୁରା କହିଲି ଯେବେ ମୁଁ ଦେଖିଲିନି ଜଗା ପଟେ କୁହୁଡ଼ି ହେଇଛି, ସାଙ୍ଗେ ସାଙ୍ଗେ ଘର ବାହାରେ ଉଠିକି ସାଙ୍ଗେ ସାଙ୍ଗେ ବାହାର କରି ଆପଣ ସହିତ ବ୍ଲଗ୍ କରିଥିଲି। ବ୍ରସ୍ ଫ୍ରସ୍ କରିଦିନି, ବହୁତ ହେଇନି କିଛି। ତ ଯାଉଛି ବ୍ରସ୍ ଫ୍ରସ୍ କରିକି ଫେସ୍ ଫାସ୍ ହେଇକି ବାହାରିବି ଚା ଟିକେ ପିଇବା ପାଇଁ। ଏ କୁହୁଡ଼ିରେ ମଜା ଲାଗିବ। କିନ୍ତୁ ଏଇ କୁହୁଡ଼ିରେ ଅକ୍ସା ଚା ପିଇବ, ତା ମଜା କିନ୍ତୁ ଅଲଗା ଲାଗିବ। ଦେଖିବ, ମୁଁ ବି ଟ୍ରାଏ କରି ଫୋନ୍ କରୁ ସାଙ୍ଗେ ସାଙ୍ଗେ, ଯଦି ଆସିବ ତ ଚାହା ପିଇଯିବା, ନହେଲେ ବ୍ରସ୍ ଫ୍ରସ୍ କରିକି ଯିବା ହାରି। ଆଉ ତ let's go, ଚାଲନ୍ତୁ ଯିବା, ଦେଖିବା। ତମକୁ ଦେଖାଉଛି, ଆସେ କହୁଛି ପୁଣି ଆସେ ହେଲା କି କଲ୍ କରିବି ହେଲା କି। ଫ୍ରେଣ୍ଡସ୍, ତାକୁ ଫୋନ୍ କରି କହିଲେ ଯିବା ଚାହା ପିଇ ନା କ'ଣ। ସେ କହିଲା ମୁଁ ଜବ୍ରୁ ଆଇଲା ଚାହା ଟିକେ ପିଇକି ପଳେଇ ଯାଇଥିଲି, ତ ଆଉ ଇଣ୍ଟରେଷ୍ଟ ନାହିଁ। କହିଲା ଯେତେବେଳେ ହାଟ ଯିବା, ହାଟ ମଙ୍ଗଳବାର ହାଟ ନା। ତ ଚାଲନ୍ତୁ, let's go, ଯିବା ଘର କାମ ଟିକେ କଥା ଫ୍ୟାମିଲି ପାଣି। ତ ଚାଲନ୍ତୁ ଦେଖିବା, ଘରେ ଯଦି କହିବା କ'ଣ ଜିନିଷ ଆଣିବା ପାଇଁ, ପୁରା ଆଣିବା ପାଇଁ ଯିବି ଆଣିବା ପାଇଁ, ନହେଲେ ନାହିଁ। କହିଲେ ଆମେ ବି ଯିବୁ ହାଟ ଟିକେ ଚା ଟିକେ ପକେଇବା। ଦାନ୍ତ ଘଷି ଫେସ୍ ହେଇ ମୁଁ ବାହାରୁଛି, ଆପଣ ଖାଲି ରେଡ଼ି ରୁହନ୍ତୁ। ଏଇଥିରେ ବାହାରିଲା ତ। आज का सीन ऐसे है क्या? सीन ऐसे है जैसे हम जा रहे हैं हाट करने के लिए। तो ମୁଁ କହିସାରିଲି ସକାଳୁ, ମୁଁ ସକାଳୁ ଷ୍ଟାର୍ଟ ସରିଲାଣି। ଏ ଖାଲି ବକଚୋଦ କରୁଛି ପଛ ହେଇଗଲା। ତ ଏଠି ଖାଇ ମୁଁ ଆଇଲେ ଟ୍ରାଏ କରିବି ଏଇଠୁ। ଆଉ ବାହାରିଲୁ ଏବେ କ'ଣ ହାଟକୁ। ଇଏ ମୋ ହାଟ ତ ମୁଁ କରେନି ଏକରେ, ମୋ ହାଟରୁ ପୁରା କିଣେନି ହେଲା କି। ଏମାନେ କିଣନ୍ତି ପରିବା ହେଲା କି, ଶସ୍ତାରେ କିଣନ୍ତି ଏମାନେ ପରିବା। ମୁଁ କେବେ ପରିବା କିଣେନି, ଛୋଟ ଲୋକ। ଆଉ ଏଇ ମାର୍ଟରୁ ଅର୍ଡର କରେ ଫ୍ଲିପକାର୍ଟରୁ ହେଲା କି। କିଏ ମାରିବନି ମ, ସେ ମାରିଲେ ବି ଆଗରେ ଯାଏ ଅଛି, କୁଆଡ଼େ ଯିବ ଆ।
ୟାଙ୍କର ବାରିଆଡେ ସବୁ ଫଳେ ତ, ଏଥିପାଇଁ ସେ କିଣନ୍ତିନି।
ରୋଇଛୁ ଆମେ, ଚାଷ କରି ଚାଷୀ ଲୋକ।
ପଡିଛି ଖାଲି ଉହୁଳି ପଡିଛି।
ଆମେ ହେଲେ ଚାଷୀ ଲୋକ ହେଲା କି, ତମେ ହାଟକୁ ଗାଡି ଆଇଛି।
କମେଣ୍ଟ କରିବ ଇଏ କୋଉ ଆଙ୍ଗଲ ଚାଷୀ ଲୋକ ଜଣା ପଡୁଛି।
ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡ, ବାଟରେ ଯାଉ ଯାଉ ଖୋଜୁ ଖୋଜୁ ଫୁଲ ଗୁଡାକ ଦେଖିଲି, ମାନେ ସୁନ୍ଦର ସୁନ୍ଦର ଫୁଲ, ଟିକେ ମନ ଛୁଇଁ ନଯାଏ ଫୁଲ ଗୁଡାକ ଦେଖି। ଆଜି ରୋଜ ଡେ, ଆ ରୋଜ ଡେ ଗଲାନି ନା ଏ ବି ଭାଇ? ରୋଜ ଡେ ତ ଗଲାନି ନା? ରୋଜ ଡେ ଗଲାନି।
ଅମୃତଭଣ୍ଡା ଗଛ ନେଇଯିବା।
ଏ ଶଳା ବାଇରା କୁଚୁ ପଳେଇଛି। ଅମୃତଭଣ୍ଡା ଗଛ ମିଳୁଛି, ଆଉ କଣ ମିଳୁଛି?
ଭାବୁଛୁ ଫୁଲ ପାଇଁ ଆଇଛୁ ଆମେ।
ଏଇଟା କି ଫୁଲ କହିଲ, କହିପାରିବ?
ପୁରା।
ଏଇଟା।
ବଣ ଜଙ୍ଗଲ ଫୁଲ ଫୁଟୁଛି।
ବନ ଜଙ୍ଗଲ ଫୁଟୁଛି ଆଉ। ଏଇଟା ହେଲା ପଣସ ଗଛ ନୁହଁ? ପଣସ।
କୋଉ ଆଙ୍ଗେଲେ ପଣସ ଗଛ ଦେଖାଯାଉଛି? ଏଟା ସୋ ଗଛଟା, ଏଟା ସୋ ଗଛ, ଏଟା ସୋ ଗଛ।
ସବୁ ସୋ ଗଛ, ଏଇଟା ବି ସୋ ଗଛ।
ପିଜୁଳି ଗଛ ଅଛି ଏଇଟା।
ଏ ପିଜୁଳି ଆମ ବାଇରେ ହବ नहीं होगा। तो यहाँ पे गुलाब है, गुलाब। तो चलो से चलो, हम चलते हैं हाट करने के लिए।
ଗୋଲାପ ଦବୁ।
ହଁ ଭାଇ, ସତ କଥା, ଆମ ଭାଗ୍ୟରେ କିଏ ନାହାନ୍ତି ଗୋଲାପ ଆମଠୁ ନେବା ପାଇଁ।
ଆମେ ଗୋଟେ ଜିନିଷ ଏଠୁ ନେଇପାରିବୁ, ଅମୃତଭଣ୍ଡା ଗଛ।
ହଁ, ଯାକି ଏଟା ଏବେଠୁ ରହିଲେ ପିଲା ଛୁଆ ହେଲେ ମୁଁ ଖାଇବେ ହେଲା କି?
ପାଚିଲେ ଖାଇବୁ। ପିଲା ଛୁଆ ନା, ମାତ୍ର 5 ମାସରେ ବଡ଼ ହେଇଯିବ।
5 ମାସ, ମୁଁ 5 ମାସ ବାଦରେ ବାହାରି ପଡ଼ିବି ନା। ହଁ, ତ let's go. ତ ଗୋଲାପ ଫୁଲ ଆମେ ଧରିକି ଯିବା ଭାରି। ଗୋଲାପ ଫୁଲ ଭାଇ।
ଗୋଲାପ ଫୁଲ।
ନା ଭାଇ, ଗୋଲାପ ଫୁଲ।
କାହାକୁ ଦବା?
ଏ ନବା ଘରେ ସୋ ପାଇଁ ରଖିବା, କାହାକୁ ଦବା ପାଇଁ? ଖାଲି ଗୋଲାପ ଫୁଲ ନେଇଛି।
ମୁଁ ଅଛି ଗୋଲାପ।
ବେଡ଼ା ନା କେମିତି କଣ ହବ? ଏଇଠି ଯୋଉ ମନ୍ଦାର ଫୁଲ, ଟଗର ଫୁଲ, ସବୁ ଫୁଲ ହେଲା।
ଘର ବାରିରେ ପଶିନା କାଟି ଆଣିବା ଡାଳଟେ, ପୋତିଦବା ଘରେ।
ଆଉ ଚାଲନ୍ତୁ, ଆମେ ଚୋରି କରିବା ମାହିରି, ଚୋରି କରିଦେବୁ ଫୁଲ ଫୁଲି।
ପଇସା ଦେନା କିଣିବ।
ତ ପଇସା ଦେଇକି କିଣିବ ଏଠୁ।
ପଇସା ଦେନା ଖାଇଦବା ଚାଲ।
ହଁ, let's go. ତ ହେ ଫ୍ରେଣ୍ଡସ୍, ଆଗର ଖୁବସୁରତ ଚେହେରାଟା ଦେଖି ଦିଅନ୍ତୁ, କେମିତି କେତେ କେମିତି ଲାଗୁଛି। जन्नत है जन्नत भाई, सच सच बोलता हूँ, जन्नत। ଏବେ ଆମେ ବାହାରିକି ମାନେ କୁଆଡ଼େ ପ୍ଲାନିଂ ନାହିଁ ଯିବା ପାଇଁ। ତ ଯୁଆଡ଼େ ପ୍ଲାନିଂ ଥିବ ସିଆଡ଼େ ମୁଁ କହିବି ଆପଣଙ୍କୁ କ'ଣ ଯିବ କ'ଣ ନାହିଁ। ତ let's go. ତ ଚାଲନ୍ତୁ ଦେଖିବା, ଚାଲନ୍ତୁ ଆଗକୁ କ'ଣ କରୁଛି କ'ଣ ନାହିଁ, ଲାଗି ରୁହନ୍ତୁ ଭିଡ଼ିଓରେ।